ଶିବଙ୍କ ରେତ ପତନ ହବ, ସେହି ରେତ ଅଗ୍ନିରେ ପୋଡ଼ା ହବ, ଗଙ୍ଗାରେ ଧୁଆ ହବ, 6ଟା ଅବିବାହିତ ଝିଅଙ୍କର ଗର୍ଭରେ ସ୍ଥାନ ପାଇବ, 6ଟା ମୁଣ୍ଡକୁ ନେଇ ଗୋଟା ପୁଅ ଜନ୍ମ ହବ, ସେ ପୁଅ ମାରିବ ତାରକାସୁର।
ହବ। ହଁ, ଗଙ୍ଗାରେ ଛଅଟା, ଗୋଟାଏ ପୁଅ। ହଁ ହଁ, ମାମୁଁ ଆଉ
ପ୍ରସଙ୍ଗଟା ମୁଁ ଏଇଠି ଛାଡ଼ିକି ଯାଇଛି ପୁଅ। ଆରମ୍ଭରୁ ଯେତିକି ପର୍ଯ୍ୟନ୍ତ ବିଷୟ ଗାଇଛି ସେତିକି ପର୍ଯ୍ୟନ୍ତ ବୋଧ ହୁଏ ମୋର ଅନୁମାନ ମୁଁ 16ଟା ଶ୍ଲୋକ ଗାଇଛି।
ହ୍ୟାଲୋ। ହଁ ହଁ, 16 17 ହବ ଫାଳେ।
ହେଲେ ମୋ ଭଉଣୀ କାଲି ମଞ୍ଚରେ ମଞ୍ଚାସୀନ ହୋଇ ମୋତେ କହିଲେ, ତମେ କୁମାର ସମ୍ଭବ ଗାଉଥିଲ, କୁମାର ସମ୍ଭବ କୋଉଠୁ ଆରମ୍ଭ କୋଉଠୁ ଶେଷ ତମକୁ ଜଣା ନାହିଁ।
ହଁ, ଶେଷ ନାଇଁ ନାଇଁ।
ହଁ, ପାଲା କିଏ ନା ତମେ କିଏ?
ହଁ, ଭରି।
ଭଉଣୀ ବସିକି ଶୁଣ, ମୁଁ ହଉଛି ସ୍ନେହଲତା ବେହେରା।
ହଁ, ଶୁଣ ବା ଓଲଟେଲେ ମୁଁ ସିଂହ।
ଟିକେ ଖବରଦାରରେ ମୋତେ କଥା କହିବାକୁ ପଡ଼ିବ। କାହିଁକି କଥା କହିଲି?
ହ୍ୟାଲୋ।
ଯଦି ସଂସାରରେ ଯେକୌଣସି ବ୍ୟକ୍ତିତ୍ୱ ବିଦ୍ୟା ଯୋଉଠୁ ଛଡ଼ାଯାଏ ସେଇଠୁ ଆରମ୍ଭ କରିପାରିବ।
ହଁ, ବାସ୍ ଯାଏ। ହଁ
ଅପରପାଟି ଗାୟକ ବା ଗାୟିକାକୁ କହିଲେ ତା ଟିକେ ଭଲ ଲାଗିବ।
ହଁ ହଁ, ତାଙ୍କ ବହି କୁଆଡ଼େ ଆମେ ପୂର୍ଣ୍ଣ କରିନି ପରା।
ଯଦି ନ ଜାଣିଥିବା ବ୍ୟକ୍ତିତ୍ୱ ବେଶୀ ଲମ୍ବା କଥା କହେ, ତାକୁ କଣ କୁହାଯାଏ ଜାଣିଛ?
ହଁ ହଁ, କଣ
କାକସ ଚଞ୍ଚୁ ଯଦି ହେମଜୁକୁତା ମାଇକ ଚରଣ ସତସ୍ୟ ଏକ ପକ୍ଷ ଗଜରାଜ ମୁକ୍ତା ତଥାପି କାକ ନଚ ରାଜହଂସ। ହେ ମୋର ପଣ୍ଡିତ ସାମନ୍ତ, ଗୋଟା କାଉର ଥଣ୍ଟରେ ଆଜ୍ଞା ଆମେ ମଣିମାଣିକ୍ୟ ଲଗେଇବା, ସୁବର୍ଣ୍ଣର ପାଉଁଜି ତା ପାଦରେ ପିନ୍ଧାଇବା, ତା ଗୋଟିଏ ଗୋଟିଏ ପକ୍ଷରେ ଗଜରାଜର ମୁକ୍ତା ଲଗେଇବା, ତାହେଲେ ମୋର ସନ୍ଥ ସମାଜ କାଉଟା କଣ ରାଜହଂସ ପକ୍ଷୀ ସାଙ୍ଗେ ସମାନ ହେଇପାରିବ କି?
ସାମନ୍ତୀ ବାସ୍ ଝୁଲେଇ ଦବା, ଗୋଟା ଗୋଟା ପକ୍ଷ ଖଞ୍ଜି ଦବା। ହଁ, କାଉ ହିଁ କାଉ।
କାଉଟା କାଉ, ରାଜହଂସ ପକ୍ଷୀଟା ହଉଛି ହଂସ ପକ୍ଷୀ।
ହଁ, କି ଅପମାନ ରେ।
ତେଣୁ ଭଉଣୀ ମନେ ରଖିତା, ତମେ ହେଲ ଗୀତାଞ୍ଜଳି ବେଉରା, ମୁଁ ହଉଛି ସ୍ନେହଲତା ବେହେରା।
ହଁ,
ଏ ଓଡ଼ିଶା ସାରା ଯେକୌଣସି ଗାୟକ ଗାୟିକାକୁ ପଚାରିବ ସମସ୍ତେ କହିବେ ମୁଁ କଣ ଆଉ ତମେ କଣ, ମୁଁ କଣ ଆଉ ତମେ କଣ।
ପାଲୁ। ହଁ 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 ହଁ, ଆମ ଚେର କେତେ ବାଟ? ଆରେ ଏବେ ସିନା କଥା ହେଲା।
ଶୁଣ, ପାଠ କହିଛି ଇଏ ଜଳେ ଖେଳେ ବୋଲି ସମାନ ହେବ କି?
ହଁ ହଁ, ହେ
ଆରେ ହଂସ ସଙ୍ଗେ ପାଣି ଆଉ ମଧୁମ ସଙ୍ଗେ ସମାନ ହେବ କି?
ମାମୁଁ ପାଲା ଆଉ
ତମେ କାଲି କହିଲ ବୋଲି ଆଜି ମୁଁ ବିପଦ କହିଲି, ନହେଲେ ତମେ ତମ ବାଟରେ ଯାଉଥିଲ, ମୁଁ ମୋ ବାଟରେ ଯାଉଥିଲି, ମୁଁ ଜମା କିଛି କହିନଥାନ୍ତି।
ତମେ କେହି କାହାକୁ ନା।
ହଁ, ତୁମେ ଆଜି ମହାଭାରତ ଗାଉଥିଲ, କାଲି ମୁଁ ଗାଇଲି ଗୋଟେ କାବ୍ୟ, ଆଜି ଗୋଟେ କାବ୍ୟ ହେଲେ ଗାଇଥାନ୍ତ।
ହଁ ହଁ ହଁ, ବାহ, ଭାରତ।
ତମେ ପୁଣି ଗାଉଛ ମହାଭାରତ। ଦିଟା ନାରୀ କୃଷ୍ଣଙ୍କୁ ଦାୟୀ କରିଛନ୍ତି, ଆଉ ଦିଟା ନାରୀ କୃଷ୍ଣଙ୍କୁ ଦାୟୀ କରିବେ, ତାହା ମୁଁ ଗାଇବି, ତମେ ବସିକି ଶୁଣିବ, କିଛି ବ୍ୟସ୍ତ ନାହିଁ।
ହଁ, ନା ତିନିଟା ପଳେଇଛି, ତିନିଟା ଗଲେଣି ଭାଇ।
ବୁଢ଼ା ଭାଇ, ଜଳରେ ପାଣି କୁଆ ଖେଳୁଛି, ଜଳରେ ହଂସ ଖେଳୁଛି।
ହଁ ହଁ, ଆଉ ଜଣେ ଖେଳେ। ହଁ, ସିଏ ମଧ୍ୟ ପାଣି ଚଳ।
ଯଦି ପାଣି କୁଆ କହିବ ମୁଁ ହଂସ ସାଙ୍ଗରେ ସମାନ, ତା ବଡ଼ ଭାଇ କେବେ ସମ୍ଭବ କି?
ହଁ, ସମାନ ଲୋକ
ଜଳରେ ଦୁଇଟି ଜୀବ ଖେଳିଲେ ମଧ୍ୟ ହଂସଟା ହଉଛି ହଂସ, ପାଣି କୁଆଟା ହଉଛି ପାଣି କୁଆ।
ହଁ ହଁ, ପାଣି କୁଆ।
ଯେମିତି ଆମ ଗାଁରେ ଏଠି ଯଜ୍ଞ ହବ, ଯଜ୍ଞର ଧୂଆଁଟା ଏ ବାୟୁମଣ୍ଡଳକୁ ଯେମିତି ସୁବାସିତ କରିବ, ଏ କଳକାରଖାନା ଧୂଆଁ ସିଏ କଣ ସୁବାସିତ କରିପାରିବ?
ହଁ ହଁ ହଁ, କରିବ ଧୂଆଁ ଦୂଷିତ କରିବ।
ତେଣୁ ମୁଁ ଯେତିକି କହିଲି ସେତିକିରୁ ଯାହା ବୁଝିବା କଥା ବୁଝିବ, ନ ବୁଝିବା କଥା ନାହିଁ।
ହଁ ହଁ, ନା ଆଜ୍ଞା।
ବୁଢ଼ା ଭାଇ, ଶ୍ଲୋକଟିଏ ପଢିଛି ସମସ୍ତଙ୍କର ମଙ୍ଗଳ ବିଧାନ କରିବା ପାଇଁ।
ହଁ, ସେଇ ଭଗବାନ
ଯତ୍ର ଯୋଗେଶ୍ୱର କୃଷ୍ଣ ଯତ୍ର ପାର୍ଥ ଧନୁର୍ଧର।
ପାତ୍ର ଧନୁର୍ଧର
ଧର୍ମକ୍ଷେତ୍ର କୁରୁକ୍ଷେତ୍ରର ଯେଉଁପଟେ ଗାଣ୍ଡିବିଧାରୀ ଅର୍ଜୁନ ଏବଂ ଯୋଗାଡ଼ ପୁରୁଷ କୃଷ୍ଣ ଅଛନ୍ତି, ସେପଟରେ କେବେ ହେଲେ ପରାଜୟ ନୁହଁ।
ବିରାଜମାନ, ଜୟଟା ସୁନିଶ୍ଚିତ।
ସେଇ ଯୋଗାଡ଼ ପୁରୁଷ ଭଗବାନ କୃଷ୍ଣ ଅଦ୍ୟ ରଜନୀରେ ରୁଣ୍ଡୀଭୂତ ହୋଇଥିବା ମୋର ଆବାଳ ବୃଦ୍ଧ ବନିତାଙ୍କର, ପଣ୍ଡିତମାନଙ୍କର, ଅନୁଷ୍ଠାନର ସମସ୍ତ କର୍ମକର୍ତ୍ତା ମହୋଦୟମାନଙ୍କର, ଏ ଗ୍ରାମର ପଞ୍ଚାୟତର ବିଶ୍ୱର ମଙ୍ଗଳ ବିଧାନ କରନ୍ତୁ।
ନା। ହଁ ହଁ, ବାସ୍
ସର୍ବେ ବୋଲାନନ୍ଦ ଏକବା।
ହରି ବୋଲ।
ଆଉ ଏ ନିଶ୍ଚୟ ଏ ଜୀବ ଜୀବ, ନିଶ୍ଚୟ ଏ ଜୀବ ଜୀବ କାଳିଆରେ, ନିଶ୍ଚୟ ଏ ଜୀବ ଜୀବ।
ଯିବା ଯିବା
ମୋରା ଭଲ ମନ୍ଦ ସୁଖ ଦୁଃଖ ଦ୍ୱନ୍ଦ୍ୱ
ବାବା
ଶ୍ରୀମନ୍ଦିରେ ଶୁଭୁଥିବ କାଳିଆରେ।
ନିଶ୍ଚୟ ଯିବ ଯିବ କାଳିଆରେ, ନିଶ୍ଚୟ ଯିବ ଯିବ, ନିଶ୍ଚୟ ଯିବ ଯିବ।
ଲାଗିଲା ମତେ ରେ, ତୋ ଡୋରି ଲାଗିଲା ମତେ।
ଏନ୍ତୁଡ଼ି ଶାଳରୁ ସ୍ୱର୍ଗଦ୍ୱାର ମଧ୍ୟେ
ଦ୍ୱାର ମଧ୍ୟେ
ଲୀଳା ଖେଳାଏ ଜଗତେ।
କାଳିଆରେ ନିଶ୍ଚୟ ଯିବ ଯିବ, କାଳିଆରେ
ନିଶ୍ଚୟ ଯିବ।
ଯିବ।
ଆଉ ଜୟ ଜୟ ନାରାୟଣ ହରି କ୍ଷୀର
ସିନ୍ଧୁବାସୀ
ଅନନ୍ତ ବିହାରୀ କମଳା ବିଳାସୀ। ଜୟ ଜୟ ଜଗନ୍ନାଥ ନୀଳାଚଳ ମୁଦ୍ରା ଅନନ୍ତ ନାଗ ଉପରେ ଯାର ଯୋଗ ନିଦ୍ରା।
ଯୋଗ ନିଦ୍ରା
ଜୟ ଜୟ ନାରାୟଣ ନୀଳାଚଳ ହାତୀ ତ୍ରିଭୁବନ ଉଡ଼େ ତବ ବିଜୟର
ବାସୀ ଖ୍ୟାତି
ପତିତ ତାରିଛ ନାମ ପତିତ
ପତିତ ପାବନ
ଆଉ ପାରି କରିଛ ନାମ
କାଳିଆ ଦଳନ
ଦୀନ ଜନ ତାରିବାରୁ ନାମ ଦୀନବନ୍ଧୁ ତବ ନାମ ଧରି ହରୁ ପାର
ହେଲା ସିନ୍ଧୁ
ଆଜି ଝଙ୍କର ପୁରବାସିନୀ ମାତଲ
ସାରଳା
ମମ କଣ୍ଠେ ବସି ମାତ ପଦ କର।
କର ଖେଳା
ଆଜି ବଡ଼ମ୍ବାରେ ରହିଲୁ ମା ନାମ
ଭଟ୍ଟାରିକା
ବାଙ୍କିଗଡ଼େ ରହିଲୁ ମା ନାମ ସ୍ୱତନ୍ତ୍ରିକା। ମାତଳ ଦକ୍ଷିଣ କାଳୀ ଡାକୁଅଛି ମୁହିଁ କଣ୍ଠେ ବସି ଜନନୀ ଲୋ ଓ ପଦ
ଅଛି ମୁହିଁ ଧୀର କହି
ଆ ତୁହି ମୋର ଜନନୀ ଲୋ ଇଏ ମୁହି ତୋର